ଭାରତରେ ବଢୁଛି ଋଣ ନେବା ଧାରା। 3 ଲକ୍ଷ କୋଟି ଟପିଲା ହାତ ଉଦ୍ଧାର। ଆପଣ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ ନେଇଛନ୍ତି କି? ଲୋକ ଦେଖାଣିଆ ସାମଗ୍ରୀ ପାଇଁ ଉଧାର କରିଛନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣ କାର୍ କିଣିବାକୁ, ମୋବାଇଲ କିଣିବାକୁ, ଆସବାବପତ୍ର କିମ୍ବା ବିଦେଶ ଯାତ୍ରା ପାଇଁ ଋଣ କରିଛନ୍ତି, ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ଋଣ ଜାଲରେ ଫସିଯିବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦେଶରେ ଏବେ ଋଣ ବା ହାତ ଉଧାରୀ ସଂସ୍କୃତି ବଢ଼ିବାରେ ଲାଗିଛି। ଏପରିକି ଋଣ ନେଇ ସେୟାର ବଜାରରେ ପୁଞ୍ଜି ନିବେଶ କରୁଛନ୍ତି ଲୋକ। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ 2023ରୁ 2025 ମଧ୍ୟରେ ବ୍ୟକ୍ତିଗତ ଋଣ ପରିମାଣ ବଢ଼ିଛି। ଭାରତୀୟଙ୍କ ବ୍ୟକ୍ତିଗତ ଋଣ 3 ଲକ୍ଷ କୋଟି ଟଙ୍କା ଟପିଛି। ଯୁବକ ଏବଂ ଚାକିରିଆ ଅଧିକ ବ୍ୟକ୍ତିଗତ ଋଣ ନେଇଛନ୍ତି। ଏହି ସମୟରେ ଡିମାଟ୍ ଆକାଉଣ୍ଟ ସଂଖ୍ୟା 19 କୋଟିକୁ ଛୁଇଁଛି, ଯାହା ସେୟାର ବଜାରରେ ଲୋକଙ୍କ ଭାଗିଦାରୀ ବଢୁଥିବା ସଂକେତ ଦେଉଛି। ହେଲେ ଅର୍ଥନୀତି ବିଶେଷଜ୍ଞଙ୍କ ଭୟ, ସହଜ ଋଣ ଏବଂ ସେୟାର ବଜାରରେ ଏହି ଉତ୍ସାହ ନୂଆ ନିବେଶକଙ୍କୁ ଆର୍ଥିକ ବୋଝର ଭଉଁରୀ ଭିତରକୁ ଠେଲିଦେବ।
ଋଣଟା ବଢ଼ିଯାଉଛି, ତାହେଲେ ହାଉସ୍ ହୋଲ୍ଡର ସେଭିଙ୍ଗସଟା ମଧ୍ୟ କମିଯାଉଛି। ତାମାନେ ସେମାନେ ଆଉ ସୁରକ୍ଷିତ ରହିବେନି ଫ୍ୟୁଚରରେ ଏବଂ ପାଖରେ ଯଦି ପଇସା ନଥିବ, ସବୁ ଅନେକ ଗୁଡ଼ିଏ ପଇସା ସେମାନଙ୍କର ଇଏମ୍ଆଇରେ ଚାଲିଯାଉଛି। ଆମର ଦେଖାହେଇଛି ଯେ ଯେଉଁଟା ଏଣ୍ଟାୟାର ହାଉସ୍ ହୋଲ୍ଡ ଋଣଟା ଜିଡିପିର 42%ରେ ଆସି ପହଞ୍ଚିଛି। ଆଗରୁ 24% ଥିଲା, ଏଟା ବଢ଼ିକିରି ଆମର 42%ରେ ପହଞ୍ଚିଛି।
ଆମର ଯେତିକି କାପାସିଟି ଅଛି, ଆମେ ତାଠାରୁ ଅଧିକା ଋଣ ନେବା ପାଇଁ ଆଗ୍ରହୀ ହେଇଛୁ ଏବଂ ଯେଉଁ ଜାକଜମକ ବା ଯେଉଁ ହ୍ୱାଇଟ୍ ଗୁଡ୍ସ କୁହନ୍ତୁ ବା ଯେଉଁ ଟ୍ରାଭେଲ ଯେଉଁ ଆମେ କରିଥାଉ, ତାକୁ ମଧ୍ୟ ଆମେ ଇନଷ୍ଟଲମେଣ୍ଟରେ ବା ଋଣ ହିସାବରେ ନେବା ପାଇଁ ପଛେଇ ନଥାଉ। ଆ ଦ୍ୱାରା କ'ଣ ହେଉଛି, ଧୀରେ ଧୀରେ ଆମେ ଋଣରେ ବୁଡ଼ି ରହୁଛୁ।
ଋଣ ନେଇ ଧନୀ ସମ୍ପତ୍ତି କଲେ, ସାଧାରଣ ଲୋକ ଫସିଗଲେ। ଯେକୌଣସି ସହରର ଯେକୌଣସି ମଲ୍ କିମ୍ବା ଶୋରୁମକୁ ଚାଲିଯାଆନ୍ତୁ, ସେ କାର୍, ବାଇକ୍ ହେଉ କି ମୋବାଇଲ, ଆସବାବପତ୍ର ହେଉ କି ଘରକରଣା, କେହି ପୂରା ଟଙ୍କା ଦେଇ ସାମଗ୍ରୀ କିଣୁନାହାନ୍ତି। ମାସିକ ସହଜ କିସ୍ତିରେ ସାମଗ୍ରୀ ମିଳୁଥିବାରୁ ଲୋକ ଋଣ ନେଇ କାର୍, ବାଇକ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଘରକୁ ଆଣୁଛନ୍ତି। ରିପୋର୍ଟ କହୁଛି, ଭାରତରେ 70% ଆଇଫୋନ୍ ଇଏମ୍ଆଇରେ କିଣା ହୋଇଛି। 80% କାର୍ ଇଏମ୍ଆଇରେ ଘରକୁ ଆସୁଛି। 55% ଆସବାବପତ୍ର ଘରକୁ ଇଏମ୍ଆଇରେ ଆସୁଛି। 2019ରୁ 2024 ମଧ୍ୟରେ କ୍ରେଡିଟ୍ କାର୍ଡରେ ଖର୍ଚ୍ଚ ହୋଇଛି 21%। କ୍ରେଡିଟ୍ କାର୍ଡ ଜରିଆରେ ଲୋକ 15.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଋଣ ନେବା କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର ଲୋକଙ୍କ ଅଭ୍ୟାସ ହୋଇଗଲାଣି। ଖାମଖିଆଲ ଭାବେ ଲୋକ ଦେଖାଣିଆ ସାମଗ୍ରୀ କିଣିବାରେ ଭାରତୀୟ ମଧ୍ୟବିତ୍ତ ଋଣ କରିବାକୁ ପଛାଉନାହାନ୍ତି। ଅନ୍ୟପଟେ କିଛି ବ୍ୟକ୍ତି ବୁଝି ବିଚାରି ଋଣ ନେଇ ଘର, ଜମି, ନୂଆ ବ୍ୟବସାୟରେ ନିବେଶ କରି ସମ୍ପତ୍ତି ଅର୍ଜନ କରୁଛନ୍ତି।
ଯେଉଁମାନେ ଋଣକୁ ଠିକ୍ ଭାବରେ ଆଣି ପରିଶୋଧ କରୁଛନ୍ତି, ଗ୍ରୋ କରୁଛନ୍ତି, କ୍ୟାପିଟାଲ ଗୁଡ୍ସରେ ବିନିଯୋଗ କରୁଛନ୍ତି, ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ଧନୀମାନେ ଏଗୁଡ଼ିକ ଅଧିକ ଭଲ ଭାବରେ ବିନିଯୋଗ କରୁଛନ୍ତି, ଯାହାଦ୍ୱାରା ଧନୀ ଲୋକ ଆହୁରି ଧନୀ ହେଉଛି। କିନ୍ତୁ ମଧ୍ୟବିତ୍ତ ଅନେକ ସମୟରେ ଏଇ ଯେଉଁ ଡେଟ୍ ଟ୍ରାପ୍ରେ ପଡ଼ିବା ଦ୍ୱାରା ତାଙ୍କର ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ୁଛି, ଯେଉଁଠି ଗୋଟେ ବଡ଼ ରିସ୍କ ମୁଣ୍ଡ ଉପରେ ବା ଖଣ୍ଡା ଝୁଲିଲା ଭଳିଆ ଆମେ ଦେଖିପାରୁଛୁ।
ସରକାର ଭାବୁଥାନ୍ତି ଯେ ଋଣ କରି ଯଦି କନଜମ୍ପସନ୍ କଲେ ତାହେଲେ କନଜମ୍ପସନ୍ ବଢ଼ିବ ଏବଂ ଜିଡିପି ମଧ୍ୟ ବଢ଼ିବ, କିନ୍ତୁ କିଛି ଲେବୁଲ୍ ଯାଏଁ ବଢ଼ିବ, 60% ଯାଏଁ ବଢ଼ିବ। 60% ଅଫ୍ the GDP ପରେ ଆମର ଜିଡିପି ତାପରେ ଆଫେକ୍ଟେଡ଼ ହେବ, ଗ୍ରୋଥ୍ ଆଉ ବେଶୀ ହେବ ନାହିଁ। କାହିଁକିନା ଲୋକମାନଙ୍କର କନଜମ୍ପସନ୍ କାପାସିଟି ମଧ୍ୟ କମିଯିବ, ବେଶୀ ସେ ଋଣ ଦେବାକୁ ଚାଲିବେ ଆଉ କନଜମ୍ପସନ୍ ବେଶୀ ଡେଲି ନିଡ୍ସରେ ଆଉ ବେଶୀ କନଜମ୍ପସନ୍ କରିବେ ନାହିଁ। ଘର ଖର୍ଚ୍ଚଠାରୁ ଇଏମ୍ଆଇଟା ବଢ଼ିଯିବ। ଯଦି ଘର ଖର୍ଚ୍ଚଠାରୁ ଇଏମ୍ଆଇଟା ବଢ଼ିଗଲା, ତାହେଲେ ସେ ଖାଲି ଇଏମ୍ଆଇ ହିଁ ଦେବେ ଆଉ ଘର ଖର୍ଚ୍ଚ କିଛି କରିବେ ନାହିଁ, ଯେଉଁଥିପାଇଁ କି ଆଗକୁ ମଧ୍ୟବିତ୍ତମାନଙ୍କର ସ୍ଥିତି ନିରାପଦ ହେବ ନାହିଁ। ତେଣୁ ଲୋକମାନେ ଗରିବ ମଧ୍ୟ ହେଇଯିବେ ଏବଂ ଯେଉଁଟାକି ସାମଗ୍ରିକ ବିକାଶରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଋଣ ନେଇ କିଛି ଲୋକ ସମ୍ପତ୍ତି ଅର୍ଜନ କରୁଥିବା ବେଳେ ଆଉ କିଛି ଋଣ ଯନ୍ତାରେ ଫସିଯାଉଛନ୍ତି। କାର୍, ମୋବାଇଲ ହେଉ କି ଲାଇଫଷ୍ଟାଇଲ ସାମଗ୍ରୀ, ଋଣ ପରିଶୋଧ ପୂର୍ବରୁ ଶୀଘ୍ର ତାହାର ମୂଲ୍ୟ ହରାଇଥାଏ। ବଜାରକୁ ନୂଆ ମଡେଲ ଆସିଲେ କାର୍, ମୋବାଇଲ ଚମକ ହରାଏ। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ, ଋଣର ଆବଶ୍ୟକତା ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ହେବା ଉଚିତ। ଯଦି ଉଚ୍ଚଶିକ୍ଷା, କ୍ଷମତା ଅନୁସାରେ ନୂଆ ଘର କିଣିବା ହେଉ କି ଜମି, ପ୍ଲଟ୍ ବା ବ୍ୟବସାୟରେ ନିବେଶ ପାଇଁ ଋଣ ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ। Bureau report, Kanak news.